ଓମ୍ ସାଇରାମ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଆରତୀ ସ୍ୱାଗତ କରୁଛି ମୋର ଚ୍ୟାନେଲ ଓଡ଼ିଶା ନାରୀକୁ। ମୋ ଚ୍ୟାନେଲରେ ଯେତେ ଭିଉଅର୍ସ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ କରି ସ୍ୱାଗତ। ମୋ ଚ୍ୟାନେଲ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ ମୋତେ। ମୁଁ ଏବେ ଫାଷ୍ଟ କରୁଛି, ତେଣୁ କୋଉଟା ଭୁଲ ଠିକ ଜାଣିପାରୁନି। ଭୁଲ ଠିକଟା କମେଣ୍ଟରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲଟା ଆପଣମାନଙ୍କୁ ସବୁ ରେସିପି ବି ଦଉଛି ଗୋଟେ ଗୋଟେ। ଆଗକୁ ଅଲଗା କିଛି ଦେବି, ଏବେ ରେସିପି ଦଉଛି। ରେସିପି ଗୁଡ଼ା କେମିତି ଲାଗୁଛି, ଆପଣମାନେ ତ ସମସ୍ତେ ଘରେ କରୁଥିବେ। ମୁଁ ମୋ ତରିକାରେ କେମିତି ସହଜରେ ହବ, ମୁଁ ସେଇଟା ବତଉଛି। ସେଇଟା ଦେଖନ୍ତୁ, କହନ୍ତୁ। ଆଜି ହେଉଛି ସଣ୍ଡେ। ସଣ୍ଡେର ମଜା ହେଉଛି ନନଭେଜରେ। ତେଣୁ ମୁଁ ଆଉ ଡେରି କରିନି, କିଚେନକୁ ପଳେଇ ଆସିଛି। କିଚେନରେ ଭାବିଲି ମୁଁ ଭିଉଅର୍ସ ମାନଙ୍କ ସାଙ୍ଗେ କଥା ହେବି ଆଉ ରୋଷେଇ ଆରମ୍ଭ କରିଦେବି। ତେଣୁ ମୁଁ କିଚେନକୁ ପଳେଇ ଆସିଛି ଆଉ କିଚେନରେ ମୁଁ ଯୋଉଟା ବି କରିବି, ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଦେଖନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ଭଲ ପାଇବା, ବହୁତ ସାରା ଭଲ ପାଇବା ଦିଅନ୍ତୁ। ବହୁତ ସାରା ଭଲ ପାଇବା ଦେଲେ ମୁଁ ବହୁତ ଆଗକୁ ବଢି ପାରିବି। ଆପଣମାନଙ୍କ ସହଯୋଗ ବିନା କିଛି ହେଇପାରିବନି। ଦେଖନ୍ତୁ ତାହେଲେ, ମୋ କିଚେନରେ ମୁଁ ଆସି କାମ ଷ୍ଟାର୍ଟ କରିଦେଲିଣି। ଏବେ 11ଟା 10 ହେଇଗଲାଣି, 11ଟା ହେଇଗଲାଣି, 11ଟା ହେଇଗଲାଣି। ଆଉ ମୋର ଭାତ ଡାଲି ହେଇଯାଇଛି। ଆଜି ମୁଁ କରିବି ମାନେ ଚିଙ୍ଗୁଡ଼ି ତରକାରୀ ଗୋଟେ କରିବି ଆଉ ଭେଣ୍ଡି ଦୋ ପିଆଜା କରିବି। ସେଇଟା ଆପଣମାନଙ୍କ ସାଙ୍ଗେ ଭାବିଲି ପୁରା ସେୟାର କରିଦେବି, ଦେଖିବେ। କାମ ଆରମ୍ଭ କରିଦେବେ ତ ସମସ୍ତେ ପ୍ରାୟ କରୁଥିବେ, କିନ୍ତୁ ଭେଣ୍ଡି ଦୋ ପିଆଜଟା ମୋ ଇଏରେ ମୁଁ ଯେମିତି କରୁଛି, ଆପଣ ଦେଖନ୍ତୁ, ବହୁତ ଭଲ ଲାଗେ। ଖାଲି ରୁଟିରେ ବି ଖାଇ ହେଇଯିବ। ତ ମୁଁ ନନଭେଜ ଗୋଟେ କଲି ଆଉ ଗୋଟେ ଭେଜ କରିବି ବୋଲି ସେଇଟା କରିଦେଲି ଆପଣମାନଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ବହୁତ ମଜା ନିଅନ୍ତୁ, ଏଇ ପାଗର ବି ମଜା ନିଅନ୍ତୁ। ଭଲ ଲାଗୁଛି, ମାନେ ଏତେ ଦିନ ଗରମ ପରେ ବର୍ଷା ଆସିଯାଇଛି ତ ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି, ଆଉ ମୋ କାମ ତ ବହୁତ ଡେରି ହେଇଯିବ ଆଜି। ତ ନନଭେଜ ହେଲେ ତ ମତେ ତ ବହୁତ ମାନେ ଟେନସନ ହେଇଯାଏ ସବୁଆଡ଼େ ପରିଷ୍କାର କଲା ବେଳକୁ। ସେଥିପାଇଁ ମୁଁ କାମ ଷ୍ଟାର୍ଟ କରିଦେଉଛି, ଦେଖନ୍ତୁ। ଆଉ ବେଶୀ କିଛି କଥା ହେଇପାରୁନି, କାମ ଭିତରେ ଯାହା ଆପଣମାନଙ୍କ ସାଙ୍ଗେ କଥା ହେବି। ଦେଖନ୍ତୁ, ଅନଲାଇନରେ ଚିଙ୍ଗୁଡ଼ି ଆଣିଛୁ ଆଉ ଗ୍ଲୋଭ୍ସ ପିନ୍ଧିକି ତା ଜରିଟା କାଟିବାକୁ ପଡୁଛି। ତାକୁ ଧୋଇବି ଆଉ ବାଛିବି। ଆଉ ସେ ଚିଙ୍ଗୁଡ଼ି କେମିତି ଦେଇଛନ୍ତି, ଖାଲି ମୁଣ୍ଡଟାକୁ ଛଡ଼େଇ ଦେଇଛନ୍ତି, ପୁରା ଚିଙ୍ଗୁଡ଼ିର ଚୋପା ଅଛି ପୁରା। ମତେ ଏବେ ସବୁ ଛଡ଼େଇବାକୁ ପଡ଼ିବ। ମୁଁ ସେ ଛଡ଼େଇବି। ଯାହା ବି ଜିନିଷ ଆମର ଆସୁଛି, ଗ୍ଲୋଭ୍ସଟା ପିନ୍ଧିକି ତାକୁ ଧୋଇବାକୁ ପଡୁଛି। ରୋଷେଇ ଆରମ୍ଭ କରିଦେଲି। ଚିଙ୍ଗୁଡ଼ି ବାଛିକି ଲୁଣ ହଳଦୀ ଗୋଳେଇକି ମୁଁ ଧୋଇ ଦେଇକି ପଳେଇ ଆସିଲି। ଏବେ ଭେଣ୍ଡି ପିଆଜ କରିବା ପାଇଁ ମୁଁ 250 ଗ୍ରାମ ଭେଣ୍ଡି ନେଇଛି। ଭେଣ୍ଡି ତାକୁ ଧୋଇକି ଭଲକରି ଗୋଟେ କପଡ଼ାରେ ପୋଛିକି ତାକୁ ଏଇ ମୁଁ ଯେତେ ବଡ଼ ସାଇଜ୍ରେ କରିଛି, ସେତେ ବଡ଼ ସାଇଜ୍ରେ କାଟି ଦେଇଛି। କାଟିକି ତା ଦେହରେ ଟିକେ ଚିରା, ମାନେ ଟିକେ ଉପର ଆଡ଼ୁ ଟିକେ ଚିରା ଲଗେଇଦେବ, ମାନେ ଟିକେ କାଟିଦେବ ଅଳ୍ପ ଟିକେ। ମୁଁ ସେଇଟା ଦେଖେଇ ପାରିନି, ସେଇଟା କାଟିକି ରଖିଦେଇଥିଲି। ଆଉ ଯଦି ଧୋଇକି ନ ପୋଛିବ, ସେ ବହୁତ ପାଣି ବାହାରିବ। ତ ଭେଣ୍ଡିକୁ ମୁଁ 2 ଚାମଚ ତେଲ ନେଇକି ତାକୁ ଅଳ୍ପ ଫ୍ରାଏ କରିଦେବି, କମ୍ ଜାଳରେ, ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଇଏ କରିଦେବି, ଭାଜିଦେବି। ଆଉ ଚିଙ୍ଗୁଡ଼ି, ଏପଟେ ଚିଙ୍ଗୁଡ଼ି ଷ୍ଟାର୍ଟ କରିଦେଇଛି। ଲୁଣ ହଳଦୀ ଗୋଳେଇ ରଖିଥିଲି। ଆଉ କଡ଼େଇରେ ଟିକେ ତେଲ ଯେତିକି ଭାଜିଲା ଭଳିଆ ପକେଇକି ଆଉ ଚିଙ୍ଗୁଡ଼ି ପକେଇ ଦେଇଛି। ଏପଟେ ମୋର ଭେଣ୍ଡି ହେଇଗଲାଣି। ଭେଣ୍ଡିକୁ ବେଶୀ ଭାଜିବେନି, 3-4 ମିନିଟ୍ ଭାଜିବେ, ମାନେ କମ୍ ଫ୍ଲେମ୍ରେ 3-4 ମିନିଟ୍ ଭାଜିବେ। ଭାଜିଲା ପରେ ମୁଁ 2ଟା ପିଆଜକୁ ସ୍କୋୟାର ସେପ୍ରେ କାଟି ଦେଇଛି। କାଟିକି ତାକୁ ଗୋଟେ ମିନିଟ୍ ପାଇଁ ଭାଜିଦେବି, ମାନେ ଟିକେ ଜଷ୍ଟ ପିଙ୍କ କଲର୍ ହେଇ ଆସିଲା ବେଳକୁ ତାକୁ ବାହାର କରିଦେବି, ସେଇଟା ଯେମିତି କ୍ରଞ୍ଚି ରହିବ। ଏପଟେ ମୋର ଚିଙ୍ଗୁଡ଼ି ଭଜା ବି ହେଇଗଲାଣି। ଚିଙ୍ଗୁଡ଼ି ଭଜାକୁ ଏବେ ବାହାର କରିଦେଉଛି। ତାପରେ ଏବେ ଆଳୁ ଟିକେ ଭାଜିବାକୁ ପଳେଇବି। ଟିକେ ତେଲ ପକେଇଲି, ଆଳୁ ବି ଟିକେ ପକେଇଦେଲି। ଗୋଟେ ବଡ଼ ଆଳୁଟା ପକେଇ ଦେଇଛି ତାକୁ ଭାଜିବା ପାଇଁ। ଟିକେ ପତଳା ପତଳା କରିଦେଇଛି, ଶୀଘ୍ର ଯେମିତି ଚିଙ୍ଗୁଡ଼ି ସାଙ୍ଗେ ହେଇଯିବ। ଆଉ ସେ ତେଲରେ ଭାଜିଲା ବେଳେ ହିଁ ଆଳୁ ସିଝି ଯାଇଥାଏ, ଆଉ ଅଳ୍ପ ଥାଏ, ସେ ମାନେ ତରକାରୀ ଯେତେବେଳେ ଫୁଟେ ହେଇଯାଏ। ଏପଟେ ଗୋଟେ ମିନିଟ୍ ହେଇଗଲାଣି, ପିଆଜକୁ ମୁଁ ବାହାର କରିଦେଉଛି। ହାଲକା ହାଲକା ପିଙ୍କ ହେଇଯାଇଥିଲା, ଏବେ ବାହାର କରିଦେଲି। ଏବେ କଡ଼େଇରେ ମୁଁ ତେଲ ଦେଇଦେବି। ତେଲ ଅଳ୍ପ, ଗୋଟେ ଚାମଚ ଟିକେ ଅଧିକା ହେବ ତେଲ ଦେଇଦେଲି। ଆଉ ତେଲରେ 2ଟା ଗୁଜୁରାତି, ନହେଲେ ଯାହାର ଅଳେଇଚ ଥିବ, ତାକୁ ଟିକେ ମାନେ ଚୋପା ଛଡ଼େଇକି, ମାନେ ଚୋପା ସହିତ କିନ୍ତୁ ଟିକେ ଫଟେଇ ଦେଇକି ତା ଦେହରେ ପକେଇଦେବ। ଆଉ ମୁଁ ଏବେ ଗୁଜୁରାତି ନେଇ ଆଣିବାକୁ ପଳେଇ ଯାଇଛି। ଗୁଜୁରାତି ଆଣିକି ଏବେ ତେଲଟା ମୋର ତାତିଗଲେ ତା ଦେହରେ ପକେଇଦେବି। ଆଉ ଦେଖନ୍ତୁ ଆଉ ମଜା ନିଅନ୍ତୁ ଆଉ କୁହନ୍ତୁ କେମିତି ହେଇଛି ସବୁ ମୋର ରେସିପି କେମିତି ହେଇଛି, ଆପଣମାନେ କହିବେ।
ଏପଟେ ଆଳୁ ପକାଇ ଦେଇଛି, ଆଳୁଟା ହେବା ପାଇଁ ଟିକେ ଟାଇମ୍ ଲାଗିବ। ତା ଦେହରେ ଏଇ ଭେଣ୍ଡି ତରକାରୀଟା ଭାବୁଛି, ଏଇ ଭେଣ୍ଡି ରେସିପିଟା ଭାବୁଛି କରିଦେବି। ଆଉ ବାହାରେ ତ ପାଗଟା ବି ବଢ଼ିଆ ହେଇଛି, ଏପଟେ ଖାଇବା ବଢ଼ିଆ, ତେଣୁ ସଣ୍ଡେଟା ବହୁତ ମଜାରେ ଯିବ। ଆଳୁଟା ଓଲଟେଇ ଦେଲେ, ଟିକେ ଏବେ ହେଇଯାଇଛି। ଆଉ ଦେଖନ୍ତୁ, ଗୁଜୁରାତି 2ଟା ପକାଇଦେଲେ ଆଉ ଖଣ୍ଡେ ଡାଲଚିନି ଖଣ୍ଡେ ପକାଇଦେଲି। ଆଉ ଟିକେ ଜିରା ପକାଇଦେବି, ଜିରା ଟିକେ ଫୁଟେଇଦେବି, ଅଳ୍ପ ଅଧା ଚାମଚ ଜିରା ଆଉ ଟିକେ ମେଥି ଦାନା ପକାଇଦେବି। ମେଥି ଦାନା ପକାଇଲେ ନା ତରକାରୀଟା ଏଇ ସେ ଭେଣ୍ଡି ରେସିପିଟା ବହୁତ ଭଲ ଲାଗେ। ଯାହାର ଅଛି ପକାଇବେ, ନହେଲେ ନାହିଁ। ଆଉ ଗୋଟେ ପିଆଜକୁ ପୁରା ଛୋଟ ଛୋଟ ଚୁନ ଚୁନ କରି କାଟି ଦେଇଥିଲି, ତା ଦେହରେ ପକାଇଦେଲି। ଏବେ ପିଆଜ ଟିକେ ଭାଜିବା ପାଇଁ ଛାଡ଼ିଦେବି। ପିଆଜ ଟିକେ ଭାଜି ହେଇଗଲେ ଏପଟେ ମୁଁ 7-8ଟା ରସୁଣ ଆଉ ଖଣ୍ଡେ ଅଦାକୁ ପେଷ୍ଟ କରିକି ରଖିଛି, ସେଇଟା ଦେଇଦେବି। ଭେଣ୍ଡି ସେ ପିଆଜ ହେଇଗଲେ ଭେଣ୍ଡି ସେଇଥିରେ ଦେଇଦେବି। ସେ ମସଲାକୁ ଗୋଟେ ଛୋଟ ଚାମଚରେ ଚାମଚେ ସେତିକି ଦେଇଦେଲେ ହେଇଯିବ। ଏଇଟା ଟିକେ ପାଣିଆ ପାଣିଆ ଅଛି, ଟିକେ ଛୋଟ ଚାମଚରେ ଚାମଚେ ସେଥିରେ ଢାଳି ଦେଇକି ମସଲା କଷିବା ପାଇଁ ଛାଡ଼ିଦେବି। ସେପଟେ କଡ଼େଇରେ ତେଲ ଦେଇଦେଲି, ସେପଟେ ବି ପିଆଜ ଆଳୁଟା ହେଇଯାଇଛି। ଏବେ ପିଆଜ ପକାଇବାକୁ, ହଁ, ପିଆଜ ଟିକେ ଜିରା ଟିକେ ପକାଇଦେଲି, ତାପରେ ପିଆଜ ପକାଇ ଦେଉଛି। ସେପଟେ 2ଟା ପିଆଜ ମୁଁ କାଟି ଦେଇଛି। ଏତେ ଗୁଡ଼ିଏ ମାନେ ଚିଙ୍ଗୁଡ଼ି ସବୁ ତରକାରୀ ହେବ ତ ଟିକେ 2ଟା ବଡ଼ ବଡ଼ ପିଆଜ କାଟିକି ପକାଇ ଦେଇଛି। ସେ ପିଆଜ ଭାଜି ହେଇଗଲେ, ଟିକେ ଭଲସେ ଭାଜି ହେଇଗଲା ପରେ ସେପଟ ପାଇଁ ବି ଚିଙ୍ଗୁଡ଼ି ପାଇଁ ବି ମୁଁ ଅଦା ରସୁଣ ପେଷ୍ଟ କରିକି ରଖିଦେଇଛି। ଏପଟେ ଗୋଟେ ବଡ଼ ଭେଣ୍ଡି ପାଇଁ ଗୋଟେ ବଡ଼ ଟମାଟୋଟେ ତାକୁ ପିଉରି କରି ରଖିଦେଇଥିଲି, ଟମାଟୋ ପିଉରି କରି ରଖିଦେଇଥିଲି। ସେ ଯେତେବେଳେ ଅଦା ରସୁଣର ପେଷ୍ଟଟା ସବୁ କଷାକଷି ହେଇଗଲା, ଅଦା ରସୁଣ ଗନ୍ଧଟା ପଳେଇଲା, ତାପରେ ମୁଁ ଟମାଟୋ ପ୍ୟୁରିଟାକୁ ପକାଇଦେଲି। ତାପରେ ଏବେ ଦେଖନ୍ତୁ, ହଳଦୀ ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର ଦେବେନି, ଧନିଆ ପାଉଡ଼ର ଆଉ ଟିକେ ଗରମ ମସଲା ପାଉଡ଼ର ପକାଇଦେଲି। ଆଉ ମସଲା ଏବେ କଷିବା ପାଇଁ ଛାଡ଼ି ଦେଉଛି। ସେ ଆଉ ଚିଙ୍ଗୁଡ଼ି ତରକାରୀ ବି ମସଲା ପ୍ରାୟ ହେଇଗଲାଣି, ଅଦା ରସୁଣ ମାନେ ପିଆଜ ହେଇଗଲାଣି, ଆଉ ତେଣୁ ଅଦା ରସୁଣ ପେଷ୍ଟଟା ପକାଇଦେଲି। ଭେଣ୍ଡି ମସଲାରେ ବି ଟିକେ ଲୁଣ ପକାଇଦେଲି। ଲୁଣ ପକାଇଦେଲି, ମସଲାଟା ଶୀଘ୍ର କଷି ହେଇଯିବ ବୋଲି ମୁଁ ଲୁଣଟା ପକାଇଦେଲି। ଆଉ ଏବେ ମସଲା କଷିବି। ଦୁଇପଟେ ମସଲା କଷିଦେଲେ କ'ଣ କି ଶୀଘ୍ର ତରକାରୀଟା ହେଇଯିବ ଦୁଇପଟେ ଯାକ। ସେଥିପାଇଁ ଭେଣ୍ଡିର ତ ପ୍ରାୟ ହେଇଯିବ ଏବେ ସାଙ୍ଗେ ସାଙ୍ଗେ, ସବୁ ଭଜା ହେଇକି ଅଛି, ଭେଣ୍ଡି ପିଆଜ ହେଇଛି, ମସଲାଟା ବି କଷି ହେଇଗଲେ ହେଇଯିବ। ତେଣୁ ଏପଟଟା ଆଉ ସେପଟେ ବି ଇଏ ଚିଙ୍ଗୁଡ଼ି ଆଳୁ ସବୁ ଭଜା ହେଇକି ଅଛି, ହେଇଯିବ, ବହୁତ ଶୀଘ୍ର ହେଇଯିବ ତରକାରୀ। ଭେଣ୍ଡି ପିଆଜ ସବୁ ପକାଇଦେଲି। ଆଉ ଏଇଟାକୁ ପୁରା ଏକଦମ ଲୋ ଫ୍ଲେମ୍ରେ ବସେଇଦେବେ, 5-10 ମିନିଟ୍ ଖଣ୍ଡେ ବସେଇଦେବେ, ତ ସେଇଟା ବଢ଼ିଆ ହେଇଯିବ। ପିଆଜ ବି ବହୁତ କ୍ରଞ୍ଚି ରହିବ ଆଉ ବହୁତ ଭଲ ଲାଗେ ଏଇ ତରକାରୀଟା, ଏତେ ବଢ଼ିଆ ଲାଗେ, ବହୁତ ସୁନ୍ଦର ଲାଗେ। ଆଉ ଏବେ ବସିଥାଉ ସିଏ, ଏପଟେ ମୁଁ ଚିଙ୍ଗୁଡ଼ି ତରକାରୀଟା ବି କରିଦିଏ। ମସଲାଟାକୁ ଭଲ କରି କଷିଦେବି। ଟମାଟୋ, ଅଦା ରସୁଣ ପେଷ୍ଟ, ଟମାଟୋ ଗୋଟେ ବଡ଼ ଟମାଟୋ ପେଷ୍ଟ, ବଡ଼ ଟମାଟୋଟେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପ୍ୟୁରି କରିଦେଇଛି। ଆଉ ହଳଦୀ ଗୁଣ୍ଡ, ଜିରା ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଦେଲି। ଆଉ ମସଲାକୁ କଷିବା କଷିଗଲେ, ମସଲା ଟିକେ ଭଲ କରି କଷି ହେଇଗଲେ, କଷି ହେଇ ଆସିଲା ବେଳକୁ ଟିକେ ଚିକେନ୍ ମସଲା ଇଚ୍ଛା ହେଲା, ଚିକେନ୍ ମସଲା ନ ପକାଇଲେ ବି ଚଳିବ, ମୁଁ ଟିକେ ଇଚ୍ଛା ହେଲା ଚିକେନ୍ ମସଲା ପକାଇଦେଲି। ଆଉ ମସଲାଟାକୁ ଭଲ କରି କଷିଦେବାକୁ ଛାଡ଼ିଦେଲି। ତାପରେ ଭେଣ୍ଡିଟାକୁ ଟିକେ ମାନେ ଢାଙ୍କୁଣୀ ବାହାର କରି କାଳେ ଲାଗିଯିବ, ଟିକେ ଗୋଳା ଗୋଳି ପୁଣି କରିଦେଲି। ଚିଙ୍ଗୁଡ଼ି ତରକାରୀ ବି ମସଲା ମୋର ହେଇଯାଇଛି, ତେଣୁ ଚିଙ୍ଗୁଡ଼ି ଆଉ ଆଳୁକୁ ପକାଇ ଦେଇକି ପାଣି ଦେଇଦେଲି। ପାଣି ଦେଇଦେଇକି ପାଣି ଭଲ ଦେଇଦେବି। ଆଉ ଦେଇ ସାରିଲିଣି, ଆଉ ଟିକେ ପାଣି ବୋଧେ ଦେବାକୁ ପଡ଼ିବ, ହଁ ଦେଇଦେଲି। ଆଉ ଟିକେ ଲୁଣଟା ଦେଇନଥିଲି ଚିଙ୍ଗୁଡ଼ି ତରକାରୀରେ, ଚିଙ୍ଗୁଡ଼ିରେ ଗୋଳେଇଥିଲି ଯେତେବେଳେ ଲୁଣ ଦେଇଥିଲି, ତେଣୁ ସେଇ ଅନୁସାରେ ଆମେ ଦେଖିକି ତରକାରୀର କେତିକି ଲୁଣ ନିଜ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଲୁଣ ଦେଇକି ଏବେ ଭଲ କରି ଗୋଳେଇ ଘୋଡ଼େଇ ଦେଲି। ଏପଟେ ଦେଖନ୍ତୁ ମୋର ଭେଣ୍ଡିଟା କି ସୁନ୍ଦର ଦେଖାଯାଉଛି, ଯେ ଦେଖିବାକୁ ଖାଲି ସୁନ୍ଦର ନାହିଁ, ଖାଇବାକୁ ବି ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ କ୍ୟାମେରାରେ ଭଲସେ ନେଇପାରୁନି, କିନ୍ତୁ ବହୁତ ଏମିତି ଦେଖିବେ ବହୁତ ଭଲ ଦେଖାଯାଉଥିଲା। ତ ହେଇଗଲା ମୋର ଭେଣ୍ଡିଟା। ମୁଁ ତାପରେ କ'ଣ କରିଥିଲି, ଚାଟ୍ ମସଲା ନହେଲେ ଆମଚୁର ପାଉଡ଼ର, ସେଇଟା ମୁଁ ଦେଖେଇ ପାରିନି, ସ୍କିପ୍ କରିଦେଇଛି ବୋଧେ, ସେଇଟା ପକାଇଦେବେ। ଆଉ ଦେଖନ୍ତୁ ମୋ ସେପଟେ ଚିଙ୍ଗୁଡ଼ି ତରକାରୀ ହେଇଗଲା, ଏପଟେ ହେଇଗଲା। ମୁଁ ଖାଇବା ପ୍ଲେଟ୍ ବାଢ଼ି ବି ଦେଲି। ଆପଣ ଦେଖନ୍ତୁ, ଭାତ, ଉଷୁନା ଭାତ, ଡାଲି।
ଚିଙ୍ଗୁଡ଼ି ତରକାରୀ, ଭେଣ୍ଡି ଦୋ ପିଆଜା।